ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଛଅଟି ପ୍ରମୁଖ ଖବର। ଜାତିସଂଘ ମାନବ ଅଧିକାର କାଉନସିଲରୁ ରୁଷ ବହିଷ୍କୃତ। ରୁଷକୁ ବହିଷ୍କାର ପ୍ରସ୍ତାବର ସପକ୍ଷରେ 93ଟି ଦେଶ ଭୋଟ ଦେଇଥିବା ବେଳେ 24ଟି ଦେଶ ଏହାର ବିରୋଧରେ ଭୋଟ ଦେଇଥିଲେ। ଭାରତ ସମେତ 58ଟି ଦେଶ ଏହି ଭୋଟଦାନ ପ୍ରକ୍ରିୟାରେ ଭାଗ ନେଇନଥିବା ସୂଚନା ମିଳିଛି। ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନର ଭୟଙ୍କର ସ୍ଥିତି। ରୁଷର ମିସାଇଲ ମାଡ଼ରେ ୟୁକ୍ରେନ ଛାରଖାର। ଏୟାରପୋର୍ଟ, ରେଳ ଷ୍ଟେସନ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରି ରୁଷ ଧ୍ୱଂସଲୀଳା ଚଳାଇଛି। ପ୍ରତି ଆକ୍ରମଣରେ ରୁଷର ବିଶାଳ ସେନାବାହିନୀକୁ ପ୍ରତିହତ କରୁଛି ୟୁକ୍ରେନ ବୋଲି ସୂଚନାରୁ ପ୍ରକାଶ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଦଣ୍ଡିତ। ଆକ୍ରମଣର ମାଷ୍ଟର ମାଇଣ୍ଡ ଥିବା ଆତଙ୍କବାଦୀ ହାଫିଜ ସଇଦକୁ ପାକିସ୍ତାନ ସ୍ଥିତ ଲାହୋର ଆତଙ୍କବାଦ ନିରୋଧ କୋର୍ଟ 31 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିବା ସୂଚନା ମିଳିଛି। ପୁଣି ବିବାଦରେ ଆଶାରାମ ବାପୁ। ନାବାଳିକା ଯୌନ ଶୋଷଣ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆଶାରାମ ବାପୁଙ୍କ ଆଶ୍ରମରୁ ପୁଣି ମିଳିଲା ବାଳିକାର ମୃତଦେହ। ମୃତଦେହ ମିଳିବା ପରେ ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ସୂଚନାରୁ ପ୍ରକାଶ। ଏଥର ସହଜ ହେବ ଏଟିଏମ୍ରୁ ଟଙ୍କା ଉଠାଣ। ଏଟିଏମ୍ କାର୍ଡ ବ୍ୟବହାର ନ କରି ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଇ ପାରିବେ ଗ୍ରାହକ ବୋଲି ଆରବିଆଇ ସୂଚନା ଦେଇଥିବା ଜଣାପଡ଼ିଛି। ଦୀର୍ଘ 2 ବର୍ଷ ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭୁଙ୍କ ଏହି ଯାତ୍ରାରେ ହଜାର ହଜାର ସଂଖ୍ୟକ ଭକ୍ତ ରୁଣ୍ଡ ହୋଇ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରୁଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।